ସକାଳ ସାଢେ 6ରୁ ଆରମ୍ଭ ହୋଇଛି ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ସ୍କୁଲ ସକାଳ ସାଢେ 6ଟାରୁ ଖୋଲିଛି। ସକାଳ ସ୍କୁଲ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଜିଠାରୁ ସକାଳ ସ୍କୁଲ ଆରମ୍ଭ କରିବା ପାଇଁ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଥିଲା। ସ୍କୁଲ ସକାଳ 6ଟାରୁ ଆରମ୍ଭ ହୋଇ ସାଢେ 10 ଯାଏଁ ଚାଲିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସ୍ ସକାଳ କରିବା ପାଇଁ ବିଜ୍ଞପ୍ତିରେ ନିର୍ଦ୍ଦେଶ ରହିଛି। ଏହି ସମୟରେ ସ୍କୁଲରେ ପାନୀୟ ଜଳ, ORS packet ମହଜୁଦ ରଖିବା ସହିତ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ଦିନକୁ ଦିନ ହିଟ୍ ୱେଭ୍ ବୃଦ୍ଧି ହେଉଛି, ଆଉ ସେଥିପାଇଁ ସରକାର ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଲେ କି ଆଜିଠାରୁ ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ, ଯାହାକି 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯେମିତିକି ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ ଏବଂ ସ୍କୁଲମାନଙ୍କରେ ସଫିସିଏଣ୍ଟ ORS ବ୍ୟବସ୍ଥା ରହିଥିବ।
ବର୍ତ୍ତମାନ ସିଧାସଳଖ ରାଜଧାନୀର କ୍ୟାପିଟାଲ ହାଇସ୍କୁଲକୁ ନେଇଯାଉଛୁ। ଆମ ପ୍ରତିନିଧି କବିତା ସ୍ୱାଇଁ ସେଠାରେ ରହିଛନ୍ତି। କବିତା, ଆଜି ସାଢେ 6ଟାରୁ ସ୍କୁଲ ଆରମ୍ଭ ହୋଇଛି, କାରଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯାହା ବିଜ୍ଞପ୍ତିରେ ନିର୍ଦ୍ଦେଶ ଜାରି କରାଯାଇଛି।
ନିହାତି କମଳାକାନ୍ତ, ଆମେ ଯଦି କହିବା ଆଜିଠୁ ସକାଳୁଆ ସ୍କୁଲ ରାଜ୍ୟରେ ଆରମ୍ଭ ହୋଇଛି, କାହିଁକିନା ଖରା ଏବଂ ଗୁଳୁଗୁଳିକୁ ନଜରରେ ରଖି ଏଭଳିଆ ଗୋଟେ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଯଦି କହିବା ଆଜି ସକାଳ ସାଢେ 6ରୁ ସାଢେ 10ଟା ପର୍ଯ୍ୟନ୍ତ ସ୍କୁଲ ଆରମ୍ଭ ହୋଇଛି ଏବଂ ଘଣ୍ଟା ବାଜିଛି। ଆପଣ କ୍ୟାପିଟାଲ ହାଇସ୍କୁଲରେ ଆମେ ଅଛୁ ଏବଂ ଘଣ୍ଟା ବାଜିଛି, କାହିଁକିନା ପରୀକ୍ଷା ବର୍ତ୍ତମାନ ଯଦିଓ ଚାଲିଛି ପିଲାଙ୍କର, ସେଥିପାଇଁ ଯଦିଓ ଭିତରକୁ ପ୍ରବେଶ ନିଷେଧ ରହିଛି, କିନ୍ତୁ ଆମେ ପରିଚୟ ଦେଖିବାକୁ ଚାହିଁବୁ ସାଢେ 6ଟା ସୁଦ୍ଧା ପିଲା ଆସି ପହଞ୍ଚିଛନ୍ତି ଏବଂ ସ୍କୁଲ ଆରମ୍ଭ ହୋଇଛି। ଯେଉଁ କଥା, ଯେଉଁ ନିର୍ଦ୍ଦେଶ ରହିଛି, ଖରାକୁ ନଜର ରଖି ଏଭଳିଆ ଗୋଟେ ନିଷ୍ପତ୍ତି ନିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ଏବଂ ଗୋଟିଏ କଥା କୁହାଯାଉଛି, ଅଂଶୁଘାତ ପାଇଁ ଯେଉଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି କି ସଫିସିଏଣ୍ଟ ପାଣି ରହିବ, ପାନୀୟ ଜଳର ସୁବିଧା କରାଯିବ ଏବଂ ORSର ସୁବିଧା ମଧ୍ୟ ସ୍କୁଲ ପରିସରରେ ହେବ, ତାହା ମଧ୍ୟ ହୋଇଛି। ଏବଂ ଆମେ କହିପାରିବା କି ଇଏ ଯେଉଁ ଅହେତୁକ ଗରମ ବା ଖରାର ଯେଉଁ ବୃଦ୍ଧି ହେଉଛି, ଯେଉଁଥିପାଇଁ ନଜରରେ ରଖି ଏଭଳି ଗୋଟେ ସ୍ଥିତି ବା ଏଭଳି ଗୋଟେ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଅନ୍ୟପଟେ ଆମେ କହିପାରିବା କି ଦିନ ତମାମ ତାପମାତ୍ରା କଥା ଯଦି ଆମେ ଦେଖିବା, ବୌଦ୍ଧ ଉତ୍ତପ୍ତ ସହର ପାଲଟିଛି, 40 ଡିଗ୍ରୀ ଉପରେ ଅନେକ ସହର ରହୁଛି, ଯେଉଁଥିପାଇଁ ମୁଖ୍ୟ କାରଣ ପାଲଟିଥିଲା ତାରିଖ ଏବଂ ସମୟ ପରିବର୍ତ୍ତନ କରିବାର ସ୍କୁଲର। ଏବଂ ପୂର୍ବରୁ ଆମେ ଜାଣିଛେ କି ନିର୍ଦ୍ଦେଶ ଦିଆଯାଇଥିଲା ଏପ୍ରିଲ 2 ପରଠୁ ମର୍ଣ୍ଣିଂ ସ୍କୁଲ ବା ସକାଳୁଆ ସ୍କୁଲ କରାଯିବ, କିନ୍ତୁ ଇଏ ଯେଉଁ ଖରା ବା ଗୁଳୁଗୁଳିକୁ ନଜରରେ ରଖି ଏଭଳିଆ ଗୋଟେ ନିଷ୍ପତ୍ତି ନିଆଗଲା କି ଆଜିଠୁ ସାରା ରାଜ୍ୟରେ ସକାଳ ସାଢେ 6ରୁ ସାଢେ 10ଟା ପର୍ଯ୍ୟନ୍ତ ସ୍କୁଲ ହେବ ଏବଂ ପିଲାମାନେ ସୁରକ୍ଷିତ ରହିବେ। ଏବଂ ସ୍କୁଲରେ ଯେମିତି ଖରା, ଯେମିତିକି ସକାଳ 8ଟା ପରଠୁ ଘରୁ ବାହାରିବା ଅସମ୍ଭବ ହୋଇଗଲାଣି, ଯେଉଁଥିକୁ ନଜର ରଖି ଏଭଳିଆ ଗୋଟେ ନିଷ୍ପତ୍ତି ନିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ, ଯେଉଁଥିପାଇଁ ଏଭଳିଆ ଆଜି ବିଭିନ୍ନ ସ୍କୁଲରେ ସକାଳ ସାଢେ 6ରୁ ହିଁ ପଢ଼ା ଆରମ୍ଭ ହୋଇଛି। ବା ଯେହେତୁ ପରୀକ୍ଷା ଚାଲିଛି ନବମ ପର୍ଯ୍ୟନ୍ତ, ପ୍ରଥମରୁ ନବମ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, ଯେଉଁଥିପାଇଁ କି ବର୍ତ୍ତମାନ ଶ୍ରେଣୀ ଗୃହରେ ପିଲା ରହିଛନ୍ତି ଏବଂ ଘଣ୍ଟା ବାଜି ସାରିଛି, ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି।